ରହୁଛି ସେ ନାତି ନାତି ବୋହୂ ପୁଅକୁ ତ ରଖନ୍ତିନି।
ଏହି ବୟସରେ ଭତ୍ତା ଟଙ୍କା ପାଇଁ ମାକୁ ମାଡ଼ ମାରୁଛି ପୁଅ। ନା ମାର ଆଖି ଲୁହ ପଢ଼ିପାରୁଛି, ନା ହିଁ ମନର କୋହ ବୁଝିପାରୁଛି। ଯେଉଁଥିପାଇଁ ଏବେ ପୁଅ ଜନ୍ମ କରି ଏହି ବୟସରେ ପସ୍ତାଉଛନ୍ତି ବିଧବା ମା ଜଣକ। ନା ପାଖରେ ସ୍ୱାମୀ ଅଛନ୍ତି, ନା ହିଁ ପୁଅ ଦୁଃଖ ବୁଝୁଛି। ଆ ପିଣ୍ଡା ତା ପିଣ୍ଡାରେ ଶୋଇ ଦିନ କାଟି ଦେଉଛନ୍ତି ଗେହ୍ଲାମଣି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିଲା ଥାନା ଅନ୍ତର୍ଗତ ସାର୍ଥା ଗ୍ରାମରେ। ଏହି ଗାଁର 82 ବର୍ଷୀୟା ବିଧବା ମହିଳା ଗେହ୍ଲାମଣି ମୁଖୀ ତାଙ୍କର ଏକମାତ୍ର ପୁଅ କମଳାକାନ୍ତ ମୁଖୀଙ୍କ ଦ୍ୱାରା ଏବେ ନିର୍ଯାତିତ ହୋଇ ବଞ୍ଚିବା ପାଇଁ ଶେଷରେ ପୋଲିସ ପ୍ରଶାସନର ସାହାଯ୍ୟ ଲୋଡ଼ିଛନ୍ତି। ପୋଲିସ କର୍ମଚାରୀ ଜାହ୍ନବୀ ପାତ୍ର ଗେହ୍ଲାମଣିଙ୍କୁ ରାସ୍ତାରୁ ଅଚେତ ଅବସ୍ଥାରେ ଉଦ୍ଧାର କରି ନିଜ ବାଇକ୍ରେ ସାର୍ଥା ବାତ୍ୟା ଆଶ୍ରୟସ୍ଥଳୀରେ ଆଣି ଛାଡ଼ି ସବୁ କଥା ପଚାରି ଗଣମାଧ୍ୟମକୁ ଖବର ଦେଇଥିଲେ। ତେବେ ମା ଜଣକ କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
ରହି ଘର ଦ୍ୱାର ନାହିଁ ବାପ, ଭଙ୍ଗା ଘର, ଘର ନାହିଁ, କିଛି ନାହିଁ। ସବୁ ଶୋଇବ ଏଠି।
ପୁଅ ଅଛନ୍ତି?
ହଁ।
ପୁଅ ରଖୁନାହାନ୍ତି?
ନା।
କାହିଁକି?
କେନ ମୁଁ ଜାଣିବି କେମିତି ବାପା, ମୋତେ କେହି ଦିନ ସେ ରଖେନି ହେ ମା।
ପିଟାମାରା କରୁଛନ୍ତି ପୁଅ?
ହଁ।
କିସ ପାଇଁ ପିଟୁଛନ୍ତି?
କିସ ପାଇଁ ମୁଁ ଖାଉଛୁ, ରହିଛି, ଖାଉଛୁ। ଭତ୍ତା ଟଙ୍କା ପାଇଁ ନା ନେଇ ନେବେ, ଇଏ କରିବେ। ଲୁଗା ଖଣ୍ଡ ମୋତେ କେହି ଦିନ ଆଣିଦିନି, ମୁଁ ସେଇ ମାଗି ପିନ୍ଧିବି। ହଁ।
ଏଇ ବୟସର ଚାଲିକି ମାଗି ପାରୁଛନ୍ତି ଆପଣ?
ଆଉ କିଛି କରିମି? ଜୀବନ ଯେତେବେଳେ ଯିବ ଆଉ ମାଗି ଖାଇବିନି, ଆଉ କିଛି କରିମି?
ଜାଣିଛି, ଆଜି ସକାଳ 10ଟା ଟାଇମ୍ର ଯାଇଥିଲା ଫାଣ୍ଡିକୁ ତା ପୁଅ ପିଟାପିଟି କରୁଥିବା ଯୋଗୁଁ FIR କରିବା ପାଇଁ। ସେ ରାସ୍ତାରେ ପଡ଼ିକି ସେନ୍ସଲେସ୍ ହେଇଯାଇଥିଲା। ମୁଁ ତାକୁ ପାଣି ଫାଣି ଦେଇ ତାକୁ ଉଠେଇକି ମୁଁ ତାକୁ କହିଲି, ମାଉସୀ, ତୁମ ଘର? ନା, ମୁଁ ଏଇ ବାତ୍ୟାସ୍ଥଳୀରେ ରହୁଛି। ମୁଁ ସେ ବାତ୍ୟାସ୍ଥଳୀକୁ ତାକୁ ଖାଇବା ପିଇବା ନେଇ ଆସିକି ବାତ୍ୟାସ୍ଥଳୀକି ନେଇ ଆସିଲା ବେଳକୁ ସେ ବାତ୍ୟାସ୍ଥଳୀ ପାଖର ଛେଳି ହଗି, ଗୋରୁ ହଗି, ଗୁହାଳ ଟାଇପ୍ର ହେଇଛି। ଆଉ ବୁଢ଼ୀ ଲୋକଟା ବିଲକୁଲ ଚେତାଶୂନ୍ୟ ହେଇକି ପଡ଼ିଥିଲା। ତାକୁ ଖୁଆପିଆ କରିକି ତାକୁ ରଖି ରୁଖା ଦେଇକି ହେଲା ବସେଇକି ତାକୁ ଖୁଆଇଲି।
ତେବେ ଅଭିଯୋଗ ଅନୁସାରେ କମଳାକାନ୍ତ ତାଙ୍କ ମାଙ୍କୁ ଘରୁ ତଡ଼ିଦେବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା, ମଦ୍ୟପାନ କରି ମାରପିଟ କରିବା ଏବଂ ତାଙ୍କ ମାଙ୍କୁ ମିଳୁଥିବା ସରକାରୀ ଭତ୍ତା ଟଙ୍କାକୁ ମଧ୍ୟ ଛଡ଼ାଇ ନେଇଯାଉଛନ୍ତି। ଅନ୍ୟପଟେ ବୃଦ୍ଧା ମହିଳା ଜଣକ ରହିବାକୁ ସାହାରା ନ ପାଇ ଗାଁରେ ଥିବା ଏକ ବାତ୍ୟା ଆଶ୍ରୟସ୍ଥଳୀରେ ମୁଣ୍ଡ ଗୁଞ୍ଜିବା ସହିତ ସାହି ପଡ଼ିଶାଙ୍କଠାରୁ ମାଗି ଯାଚି ଖାଉଛନ୍ତି। ଶେଷରେ ବଞ୍ଚିବାକୁ ରାହା ନ ପାଇ ଗତ 6 ତାରିଖରେ ଜିଲ୍ଲା ଅଧୀନରେ ଥିବା ସାର୍ଥା ଫାଣ୍ଡିରେ ନ୍ୟାୟ ପାଇଁ ଅଭିଯୋଗ କରିଛନ୍ତି।
ବାରମ୍ବାର ତା ପୁଅ ପିଟାମରା କରିକି ଘରୁ କାଢ଼ି ଦେଉଛି, ଇଏ କରୁଛୁ। ଆଗରୁ ବହୁତ ଥର 8-10 ଥର ଖଣ୍ଡେ ପିଟିଛି। ଆଉ ଟିକେ ବର୍ଷ ଖଣ୍ଡେ ଆଗରୁ ଥିଲା, ଏଇ 8 ଦିନ ହେଲା ଆସିକି ରହିଛି। ସେ ବୁଢ଼ୀ ଚାଲିପାରୁନୁ, ପାହାଚ ଚଢ଼ି ପାରୁନୁ, 80-85 ବର୍ଷର ବୁଢ଼ୀ। ଆଉ ତା ପୁଅ ତ ପିଟାମରା କରିକି ଗାଳି ଦେଉଛି, ଆଉ ଘରକୁ ଉଠିତେ ଦେଉନି ଆଉ।
କ'ଣ ପାଇଁ ପିଟୁଛନ୍ତି?
ଏ ଭତ୍ତା ପଇସା ଦେ ମୋତେ, କେଠୁ ମାଗି ଆଣିକି ଦେ, ଏଇ ଅନ୍ୟାୟ ଆଉ।
ଆଉ ତାଙ୍କ ଘରେ କିଏ କିଏ ଅଛନ୍ତି?
ତା ନାତି ଗୋଟେ ଅଛି, ତା ନାତିକି ପିଟାମରା ବି ତା ବାପା କରେ। ଆଉ ତା ପୁଅ ଅଛି ଗୋଟେ, ଆଉ ତା ଝିଅ ଦୁଇଟା। କେତେ ଦିନ ନେଇକି ରଖିବ? ଥରେ ନେଇଯାଇଥିଲେ 15-20 ଦିନ ରଖିକି, ସେ ସବୁଦିନ ରଖିପାରିବେ ନା ଆଉ?
ହଁ, ଏଠି 8 ଦିନ ଖଣ୍ଡେ ଆସିକି ଆଗରୁ ଥିଲା ଢେର। ଆଉ ମୁଁ ତାକୁ ଜଳଖୋଳା ଦିଏ, ଇଏ କରିଦିଏ, ଆଉ ଯେତେବେଳେ ଯାହା କଲି ତାକୁ ମାଗି ମାଗି ଦିଏ, ପାନ ଫାନ ଦିଏ।
କିସ ପାଇଁ ଏଠି ରହୁଛନ୍ତି ବାତ୍ୟା ଘରେ?
ଆଉ ତା ପୁଅ ପିଟୁଛୁ, ମାରୁଛୁ, ଗଣ୍ଠି ହେରିକା ଭାଙ୍ଗିଦେଲା, ଲୁଗା ଫୁଗା ବେଳେ ନେଇକି ଗଣ୍ଡରା ଗଣ୍ଡରା ମାଗି ଆଣିଥିଲା, ସବୁ ନିଆଁ ଲଗେଇଦେଲା ନେଇକି।
ଏ ବୟସ କେତେ ହେବ ଏ ମାଉସୀର?
ବୟସ 80 ବର୍ଷ।
80 ବର୍ଷର ବୁଢ଼ୀକୁ ପୁଅ ପିଟୁଛୁ?
ହଁ, ଗୋଟେ ପୁଅ ତାର ପିଟିବ ଆଉ।
ଏଇ ପାଇଁ 10 ମାସ 10 ଦିନ ଗର୍ଭରେ ଧରିକି ପୁଅକୁ ଜନ୍ମ କରାଇଥିଲା?
ହଁ, ଯୁଗ ସେଇଆ।
ତେବେ ଶୁଣିବାକୁ ମିଳୁଛି, ଏଭଳି ବାରମ୍ବାର ପୁଅ ବିରୋଧରେ ମା ଫାଣ୍ଡି ନିକଟରେ ଅଭିଯୋଗ କରି ଆସୁଛନ୍ତି ଏବଂ ଫାଣ୍ଡି କର୍ମଚାରୀ ମାଡ଼ ମାରୁଥିବା ପୁଅକୁ ଥାନାକୁ ଆଣି ଅଟକ ରଖାଉଥିବା ବେଳେ ନିର୍ଯାତିତା ମା ପୁଣି ପୁଅକୁ ଛାଡ଼ିବା ପାଇଁ ପୋଲିସ କର୍ମଚାରୀଙ୍କୁ ଗୁହାରି କରୁଛନ୍ତି। ଗୋଟିଏ ପଟେ ମାର ମମତା, ଅନ୍ୟପଟେ ପୁଅ ଦ୍ୱାରା ନିର୍ଯାତିତ ହେବା ଏବେ ଏହି ମହିଳାଙ୍କ ଜୀବନର ଦୁର୍ବିସହ ହୋଇପଡ଼ିଛି। ତେବେ ଏହି ବୃଦ୍ଧା ମହିଳାଙ୍କ ପାଇଁ ସମସ୍ୟାକୁ ଉପଲବ୍ଧି କରି ବୃଦ୍ଧାଶ୍ରମରେ ଥଇଥାନ କରିବା ପାଇଁ ଗ୍ରାମବାସୀ ଗଣମାଧ୍ୟମ ଜରିଆରେ ପ୍ରଶାସନ ଓ ସାମାଜିକ ସଂଗଠନମାନଙ୍କୁ ନିବେଦନ କରିଛନ୍ତି।
ଏଇ ଯେଉଁ ବୁଢ଼ୀ ମାଉସୀ ଏଠି ରହୁଛନ୍ତି, କ'ଣ ପାଇଁ ରହୁଛନ୍ତି?
ତା ପୁଅ ପିଟାମରା କରୁଛୁ, ବର୍ଷେ ଦେଢ଼ ବର୍ଷ ହେଲା ରହିଲାଣି। ଏଇ 8 ଦିନ ହେଲା ଫେରେ ଆସିକି ରହିଛି। ପାହାଚରୁ କେତେବେଳେ ଖସି ପଡ଼ିବ, ମରିଯିବ, ଏଠି କିଏ ବୁଝିବ ତା କଥା?
ତାଙ୍କ ପୁଅ ଅଛନ୍ତି?
ପୁଅ ଅଛି, ବୋହୂ ଅଛି।
କେହି ବୁଝୁନାହାନ୍ତି?
କେହି ବୁଝୁନାହାନ୍ତି। ଆହୁରି ତା ଲୁଗାପଟା ନେଇଯିବ, ପଇସା କାଢ଼ି ନେଇଯିବ, ଭତ୍ତା ପଇସା ଛଡ଼େଇ ନେଇଯିବ।
ମାଉସୀଙ୍କ ବୟସ 80 ବର୍ଷ ହେଲାଣି, ତଥାପି ପୁଅ ପିଟୁଛି?
ହଁ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।